କେତକୀ ଫୁଲ 1000। ଏଥିରୁ ଅତର ବାହାରିବ।
ଲାଇନରେ ଠିଆ ହେଇଛି, ଦେଖିଲେ ଦେଖିଲେ ସେଟା ଦେ। 4ଟା ବେଳୁ ଠିଆ ହେଇଛି।
ଇଏ ଆଉ ବି ବାହାରେ ମିଳୁଥିଲା ସାର୍?
ଏବଂ ଯଦି ଅଛନ୍ତି, ତାହେଲେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଗଛ ଗଛ ଦଉଛନ୍ତି। ଏକ୍ଜାକ୍ଟଲି ଏଇ ଫୁଲଟା ମିଳୁନି ବାହାରେ, ଗୋଟେ ଜଣେ। ଆକ୍ଚୁଆଲି ସେ କହିଲେ 400 ଟଙ୍କା। ମୁଁ ଟିକେ ସରପ୍ରାଇଜ ହେଲି, କିନ୍ତୁ ଆଜିର ଦିନରେ ଚାହିଦା ଏହାର ବହୁତ, ଜାଣିବା କଥା ଏଟା। ଏଇ କିଆ ଫୁଲର ସେ ମାନେ ଡାଳ ଲତା ସବୁ ରଖିଛନ୍ତି, କିନ୍ତୁ ଫୁଲଟା ପ୍ରାୟ ନାହିଁ, ମାର୍କେଟରେ ନାହିଁ। ଜଣେ ଗୋଟେ ଲୋକ ରଖିଥିଲା। ହଁ, ସେ ଡାଳ ଲତା ସେ ବି ରଖିଥିଲା, ଗୋଟିଏ ଫୁଲ ରଖିଥିଲା। ମୁଁ ତାକୁ କହିଲି, ତୁ ଯେମିତି ହେଲେ ଦେ ମତେ। ସେ କିନ୍ତୁ ବାର୍ଗେନ କଲା ପରେ 350ରେ ଦେଲା ଆଉ।
ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଥିବ ଯେ ଏତେ
ହଁ, ଏଟା ଜଙ୍ଗଲରେ ହୁଏ। ଆମେ ଏତେ ବହୁତ ଦେଖିଛି, ମୁଁ ପଢାପଢି ସମୟରେ ବି ମୁଁ ୟାକୁ ଦେଖିଛି, ଖେଳିଛି, ସବୁ କରିଛୁ, କିନ୍ତୁ ଆଜି ଦିନରେ ଏଇଟା ପାଇବାଟା ଦୁର୍ମୂଲ୍ୟ।
ମ୍ୟାଡ଼ାମ, କେତକୀ ଫୁଲ ଦେଖିଲେ କି ଆପଣ?
ନା, କେତକୀ ତ ଜମା ଦେଖିନି ଆଉ। ଏଇ କିଆ ହିଁ ରଖିଛନ୍ତି ସମସ୍ତେ ମାର୍କେଟରେ। ବହୁତ ବଢିଆ ଲାଗିଲା, ଆଉ ତାର ବାସ୍ନା ବି ତ ବହୁତ ବଢିଆ ନା। ବାବାଙ୍କୁ ସେ ଚଢେଇ ଦେଲେ ଆଜି ଟିକେ ମନଟା ଶାନ୍ତି ହବ। ଆଉ ପୁଅ ବି ମୋର ରହେ ବାହାରେ, ୟୁରୋପରେ ରହେ, ସେ ଆଜି ଆସିଛି। ମୁଁ କହିଲି, ଚାଲ, ତୋ ନାଁରେ ଆଜି ଟିକେ କରିବି, ଚଢେଇବି ତାକୁ।
କହିବ ଯେ କିଆ ଆଉ କେତକୀ ବିକ୍ରି? ହଁ, ଫାଙ୍କା ହେଇଗଲା ଭାଇ। ଆଉ ଟିକେ ଫୁଲଟା ଟିକେ ଦେଖ, ଭିଜୁଆଲ ଟିକେ ନବ ଦେଖୁନ ଟିକେ।
ଇଏ ହେଲା ଅଣ୍ଡିରା ଫୁଲ, କେତକୀ ହେଲା ମାଇ ଫୁଲ। ବର୍ଷକୁ ଥରେ ଇଏ ମହାଶିବରାତ୍ରିରେ ବର୍ଷକୁ ଥରେ ଚଢ଼ିବ ଏ କେତକୀ ଫୁଲ। କିଆ ଫୁଲ ଚଢ଼େନି, କେତକୀ ଫୁଲ ହିଁ ଚଢ଼େ। କିଆ ଫୁଲ ଆଣିକି ଲୋକ ବିକ୍ରି କରିଦେଉଛନ୍ତି ପଇସା ଲୋଭରେ, କିନ୍ତୁ କେତକୀ ଫୁଲ ହିଁ ମହାପ୍ରଭୁଙ୍କ ପାଖରେ ବର୍ଷକୁ ଥରେ ହିଁ ଚଢ଼ିବ, ଆଉ କୋଉ ଥର ଚଢ଼େନି। ଇଏ 1000 ଟଙ୍କା, 800 ଟଙ୍କା ଆମ ଏ ଦରରେ ମିଳୁନି ତ। ବର୍ତ୍ତମାନ ସବୁ କଟାକଟି ହେଇଗଲାଣି, ପ୍ରାୟ ଆଉ ନାହିଁ। ସବୁ ବିଲ ଫିଲ ସବୁ ଇଏ ହେଇଗଲାଣି, ଲୋକ କାଟିକି ଆଗୁଆ ନେଇକି ପଳାଉଛନ୍ତି, ସେଟା ଖରାପ ହେଇଯାଉଛି। ଯେଉଁ 3-4 ଦିନ ଥିବ, 3-4 ଦିନ ଭିତରେ କାଟିଲେ ଏଇଟା ଠିକ୍ ରହିବ। ଆଗରୁ ଲୋକ କାଟିକି ନେଇକି ଖଇର କରିଦେଉଛନ୍ତି, ସେ ଶିବରାତ୍ରି ବେଳକୁ ସେଟା ମିଳୁନି, ଅଧିକା ମାତ୍ରାରେ ମିଳୁନି। ସେ ଯୋଗୁଁ ରେଟ୍ ଆର ଅଧିକା ରହୁଛି। ଆଉ କମ୍ ଜିନିଷ ଆଇଲେ ରେଟ୍ ଅଧିକା ରହିବ। ଆଉ ଲୋକ ପ୍ରାୟ ଯିଏ ଯାହା ପାଖେ ଯେତିକି ପଇସା ଅଛି, ସେ କିଣିକି ନେଉଛନ୍ତି, ପ୍ରାୟ ମୂଲାମୂଲି କରିକି ନେଉଛନ୍ତି।
ଏମିତି ଲୋକ କେତେ ନଉଛନ୍ତି?
1000 ଟଙ୍କା, 800 ଟଙ୍କା ନେଉଛନ୍ତି।
800, 1000?
ହଁ, 800, 1000 ପ୍ରାୟ ନେଉଛନ୍ତି ଲୋକ। ଯାହାର ଦରକାର ତ ଏଇଟା ଯେମିତି ହେଲେ ଦରକାର, ବର୍ଷକୁ ଥରେ ମହାପ୍ରଭୁଙ୍କ ପାଖେ ଚଢ଼େ। ଆଉ କେବେ ବି ଚଢ଼ିବେନି ଏଇଟା, କେବଳ ବର୍ଷକୁ ଥରେ ମହାଶିବରାତ୍ରି ଦିନ ଏଇଟା ହିଁ ଚଢ଼େ ମହାପ୍ରଭୁଙ୍କ ପାଖରେ, ଶିବଙ୍କ ପାଖରେ।